ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ବଡ଼ ଯୁଦ୍ଧ। ପାକିସ୍ତାନ ଆକାଶରେ ଉଡୁଛି ଭାରତର ପରମାଣୁ ଯୁଦ୍ଧ ଜାହାଜ। ରାତିରେ ପଡ଼ିବ ପାକିସ୍ତାନ ଉପରେ ପରମାଣୁ ବୋମା। ଯେମିତି ଆମେରିକା ଇରାନ ଉପରେ ଆକ୍ରମଣ କଲା, ଠିକ୍ ସେମିତି ଭାରତ ମଧ୍ୟ ପାକିସ୍ତାନ ଉପରେ କରିବ ଆକ୍ରମଣ। ପାକିସ୍ତାନ ପରମାଣୁ କେନ୍ଦ୍ର ଏବେ ଭାରତର ଟାର୍ଗେଟରେ। ସେଥିପାଇଁ ପାକିସ୍ତାନ ଆକାଶରେ ଉଡୁଛି ଭାରତର ପରମାଣୁ ଯୁଦ୍ଧ ଜାହାଜ। ଇରାନ ଉପରେ ଆମେରିକା ଆକ୍ରମଣ କଲା ପରେ ଭାରତ ମଧ୍ୟ ସତର୍କ ହୋଇ ଉଠିଛି। ଭାରତ ମଧ୍ୟ ତାର ପରମାଣୁ ଯୁଦ୍ଧ ଜାହାଜକୁ ପାକିସ୍ତାନ ଉପରେ ଉଡ଼ାଇବାକୁ ଲାଗିଲାଣି। ରାଫେଲ ଠାରୁ ସୁଖୋଇ ଏବଂ ଜାଗୁଆର ପରମାଣୁ ଅସ୍ତ୍ରକୁ ଧରି ପାକିସ୍ତାନର ଆକାଶରେ ଉଡ଼ୁଛନ୍ତି। ଆଦେଶ ମିଳିଲା ମାନେ ପାକିସ୍ତାନର ପରମାଣୁ କେନ୍ଦ୍ର ଉପରେ କରିବେ ଆକ୍ରମଣ। ପୁରା ପାକିସ୍ତାନ ଧ୍ୱଂସ ହେବାକୁ ଯାଉଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ଘନେଇବାକୁ ଲାଗିଲାଣି ଯୁଦ୍ଧର ଆଶଙ୍କା। ଏଥର ଭାରତ ତା ଆଡୁ ପାକିସ୍ତାନ ଉପରେ କରିବ ନିର୍ଘାତ ଆକ୍ରମଣ। ଯେଉଁ ଆକ୍ରମଣକୁ ପାକିସ୍ତାନ ଭୟ କରୁଛି, ସେହି ଆକ୍ରମଣର ଶିକାର ହେବ ପାକିସ୍ତାନ। ଯଦି ଦେଖିବା, ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବାର ମୂଳ କାରଣ ହେଉଛି ଇରାନ। ସୂଚନା ମୁତାବିକ ଇରାନ ପାଖରେ ପରମାଣୁ ଅସ୍ତ୍ର ନାହିଁ। ପରମାଣୁ ଅସ୍ତ୍ର ପାଇଁ ପାକିସ୍ତାନ ଉପରେ ନିର୍ଭର କରିଛି ଇରାନ। ଯଦି ଇଜରାଏଲ ଇରାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ଇଜରାଏଲ ଉପରେ ପରମାଣୁ ଆକ୍ରମଣ କରିବ ବୋଲି ଇରାନକୁ ପ୍ରତିଶ୍ରୁତି ଦେଇଛି। ଆଉ ଇଜରାଏଲ ଉପରେ ଏମିତି ଆକ୍ରମଣରେ ଚୁପ୍ ରହିପାରିବ ନାହିଁ ଭାରତ, କାରଣ ଇଜରାଏଲର ବନ୍ଧୁ ହେଉଛି ଭାରତ। ଉଭୟ ବହୁ ପୁରାତନ ବନ୍ଧୁ। ଆଉ ପାକିସ୍ତାନ ଯଦି ଇଜରାଏଲ ଉପରେ ପରମାଣୁ ଆକ୍ରମଣ କରେ, ତାହେଲେ ପାକିସ୍ତାନକୁ ଧ୍ୱଂସ କରିଦେବ ଭାରତ। ସେଥିପାଇଁ ଭାରତର ତିନି ଲଢୁଆ ବିମାନ ରାଫେଲ, ସୁଖୋଇ ଏବଂ ଜାଗୁଆର, ଯେଉଁମାନେ ପରମାଣୁ ଆକ୍ରମଣ କରିବା ପାଇଁ ପୁରା ସକ୍ଷମ, ସେହି ବିମାନଗୁଡ଼ିକ ଏବେ ପାକିସ୍ତାନ ଆକାଶରେ ଘୂରିବାକୁ ଲାଗିଲେଣି। ପାକିସ୍ତାନ ରାଡାର ଏହିସବୁ ବିମାନକୁ ଧରିପାରିବ ନାହିଁ। ଏହି ଲଢୁଆ ବିମାନ 10ରୁ ଅଧିକ ପରମାଣୁ ଅସ୍ତ୍ରକୁ ସାଙ୍ଗରେ ନେଇ ଉଡ଼ିପାରିବେ। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଏହି ତିନି ଲଢୁଆ ବିମାନ ପୁରା କାଫି। ସେପଟେ ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ପୁରା ଛାନିଆ। ମୁନିରଙ୍କ ଠାରୁ ସେହବାଜ, କାହାର ମୁଣ୍ଡ ବି କିଛି କାମ କରିପାରୁନାହିଁ। ଚାଇନା ବି ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆସିବ ନାହିଁ। ଆଉ ଏମିତିରେ ପାକିସ୍ତାନ ଏବେ ପୁରା ଏକା। ପାକିସ୍ତାନ ସବୁ ପରମାଣୁ କେନ୍ଦ୍ରର ଚିଠା ଏବେ ଭାରତ ପାଖରେ ରହିଛି। କ୍ଷଣିକରେ ପାକିସ୍ତାନର ସବୁ ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଦେବ ଭାରତ, ଯାହାପରେ ପୁରା ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଲିଭିଯିବ। ସବୁଠାରୁ ବଡ଼ କଥା ହେଉଛି, ଇରାନ ଉପରେ ଆମେରିକା ଆକ୍ରମଣ ପରେ 900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି ଇରାନରେ। ରିପୋର୍ଟ, ଓଡ଼ିଶା ଭାସ୍କର।